ଏଇଟା ହେଉଛି ଚମ୍ପେଶ୍ୱର ଛକ। ଆଉ ଏଇଟା ଦେଖିପାରୁଥିବେ, ମନ୍ଦିରଟା ଏଇଠି ଅଛି ଚମ୍ପେଶ୍ୱରଙ୍କର ମନ୍ଦିରଟା ଭିତରେ। ଆମେ ଆସିଲୁ ଅବିକା ନୟାଗଡ଼ ସାଇଡ଼ରୁ ଏପଟକୁ। ଏଇଟା ହେଉଛି କଟକ ରୋଡ଼, ଏପଟେ ମନ୍ଦିର। ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଆଉ
ତ ଗାଇଜ, ଆପଣମାନେ ଯଦି ଏଠାକୁ ଆସିବାକୁ ଚାହୁଁଛନ୍ତି, ତ କଟକ ଜିଲ୍ଲାଠାରୁ ଡିଷ୍ଟାନ୍ସ ରହିଯାଉଛି 90 କିଲୋମିଟର, ଆଉ ବଡ଼ମା ଛକଠାରୁ ହେଇଯାଉଛି 21 କିଲୋମିଟର, ଆଉ ନରସିଂହପୁର ଛକଠୁ ହେଉଛି 10 କିଲୋମିଟର। ଆଉ ହଁ, କଟକର ଏକ ଟୁରିଷ୍ଟ ପ୍ଲେସ୍ ଯେଉଁଟାକି ବହୁତ ଫେମସ୍ ଦେଓଝର ୱାଟରଫଲ୍, ତ ଏଇ ଛକରୁ ମାତ୍ର 15 kilometre.
So hey guys, welcome back to my new video. ମୁଁ ଅଛି ଅବିକା କଟକ ଜିଲ୍ଲାର ଚମ୍ପାନାଥେଶ୍ୱର ମନ୍ଦିରଟି। ତ ଚାଲନ୍ତୁ ବୁଲିବା ମନ୍ଦିର।
ଭଗବାନ ଶିବ ଏଠି ଚମ୍ପାନାଥେଶ୍ୱର ନାମରେ ପୂଜା ପାଉଛନ୍ତି। ଆଉ ଏଇଟା କଟକ ଜିଲ୍ଲାର ନରସିଂହପୁରରେ ଯାଉଛି। ଆଉ ଏହା ହେଉଛି ଏକ 1000 ବର୍ଷର ପୁରୁଣା ମନ୍ଦିର। ତ ଆଗରୁ ଭଗବାନ ଶିବ ଏଠି ଚମ୍ପା ଗଛ ମୂଳରେ ପୂଜା ପାଉଥିଲେ, ତ ସେଥିପାଇଁ ଭଗବାନଙ୍କ ନାଁ ଚମ୍ପାନାଥ ରଖାଗଲା। ତାପରେ ପରେ ଏଠି ମନ୍ଦିର ନିର୍ମାଣ କରାଗଲା। ସେବେଠୁ ଆଜି ପର୍ଯ୍ୟନ୍ତ ପ୍ରଭୁ ଏଠି ଚମ୍ପାନାଥେଶ୍ୱର ନାମରେ ପୂଜା ପାଉଛନ୍ତି। ତ ଆପଣ ଯେତେବେଳେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବେ, ବାଁ ପଟ ସାଇଡ଼ରେ ବହୁତ ଛୋଟ ଛୋଟ ମନ୍ଦିର ଅଛି। ଯେମିତିକି ଏଇଠି ହେଉଛି ପ୍ରଭୁ ରୂପାନାଥ। ଆଉ ଆଗକୁ ଗଲେ ମଧ୍ୟ ଆହୁରି ଗୋଟେ ଛୋଟ ମନ୍ଦିରଟେ ପଡ଼ିଯାଉଛି। ଏଇଟା ଦେଖିପାରୁଥିବେ, ଏଇଠି ଅଛନ୍ତି ସ୍ୱପ୍ନେଶ୍ୱର। ତ ଏଇଠି ଅଛନ୍ତି ସୋମନାଥ ପ୍ରଭୁ। ତ ଆଗରେ ଅଛନ୍ତି ସ୍ୱପ୍ନେଶ୍ୱର। ତ ଏଠି ପ୍ରାୟ ମନ୍ଦିରରେ ପ୍ରଭୁ ଶିବ ପୂଜା ପାଉଛନ୍ତି। ତ ଏଠି ଅଛନ୍ତି ମୁକ୍ତନାଥ। ତ ଏପଟ ସାଇଡ଼ରେ ଅଛନ୍ତି ଲିଙ୍ଗରାଜ, ଆଉ ତାଙ୍କ ପାଖକୁ ଲାଗିକି ଅଛନ୍ତି ଲୋକନାଥ। ଆଉ ଏପଟ ସାଇଡ଼ରେ ଦେଖିପାରୁଥିବେ ପ୍ରଭୁ ଶ୍ରୀ ଗଣେଶଙ୍କର ମନ୍ଦିର। ଆଉ ମଝିରେ କିଛି ଏମିତି ଗେଟ୍ ଆକାର ଅଛି। ତ ଏପଟ ସାଇଡ଼ରେ ମଧ୍ୟ ପ୍ରଭୁ ଶ୍ରୀ ଗଣେଶଙ୍କ ମନ୍ଦିର। ଆଉ ଏଇଟା ହେଉଛି ମୁଖ୍ୟ ମନ୍ଦିର, ଏତେ ବାଟ ଲମ୍ବିକି ଅଛି ଘର। ଏଇଟା ହେଉଛି କୂଅ ମନ୍ଦିରର, ଆଉ ଏଇଟା ହେଉଛି ପୋଖରୀ। ତ ପୋଖରୀ ବିଷୟରେ ମୁଁ ଆଗକୁ କହିବି, ବହୁତ କିଛି ଅଛି ଏଇ ପୋଖରୀରେ। ତ ଭିଡ଼ିଓରେ ଲାଗି ରୁହନ୍ତୁ, ଭିଡ଼ିଓ ଲାଗି ରହିଲେ ସିନା ଆପଣମାନେ ଜାଣିବେ ଏ ବିଷୟରେ। ଆମର ଯେତେ ସବୁ ମନ୍ଦିର ପ୍ରାୟ ସବୁ ପୂର୍ବ ଦିଗକୁ ଥାଏ, କିନ୍ତୁ ଏହି ମନ୍ଦିର ପଶ୍ଚିମ ଦିଗକୁ ମୁହଁ କରିକି ଅଛି। ତ ଆମେ ଆସିଲା ବେଳକୁ ଏଠି ପାଖାପାଖି ଟାଇମ୍ ହେଇଯାଇଥିଲା 4ଟା। ତ ମନ୍ଦିର ଏମିତିରେ ବି ବନ୍ଦ ଥିଲା, ସେଥିପାଇଁ ଆମେ ପ୍ରଭୁଙ୍କୁ ଦର୍ଶନ କରିପାରିଲୁ ନାହିଁ। ଆପଣ କେବେ କେଉଁଠି ଶୁଣିଛନ୍ତି ଯେ ପ୍ରଭୁ ଶିବଙ୍କ ମନ୍ଦିରରେ ବ୍ରାହ୍ମଣମାନେ ପୂଜା କରୁନାହାନ୍ତି ବୋଲି? ମୁଁ ଆଜି ପ୍ରଥମ ଥର ପାଇଁ ଜାଣିଲି ଯେ ଏଠି ପରମ୍ପରା ଅନୁଯାୟୀ ଅନ୍ୟ ଜାତିର ପୂଜକମାନେ ପ୍ରଭୁ ଶିବଙ୍କୁ ପୂଜା କରି ଆସୁଛନ୍ତି। ଯେ କ'ଣ ହେବ, ମୁଁ ତ ପ୍ରଭୁଙ୍କୁ ଆଜି ଦର୍ଶନ କରିପାରିଲିନି। ତ ଆଉ କେବେ ଆସିଲେ ନିହାତି ଦର୍ଶନ କରିବା ପ୍ରଭୁଙ୍କୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ନେଉଛି ଯେଉଁଟାକି ମୁଖ୍ୟ ଆକର୍ଷଣ ଏହି ମନ୍ଦିରର। ମନ୍ଦିରର ଏହି ପୋଖରୀରେ ଥିବା ଏକ ସୁନ୍ଦର ଦୃଶ୍ୟକୁ ପର୍ଯ୍ୟଟନମାନଙ୍କୁ ଆକର୍ଷିତ କରୁଛି ଏହି ମନ୍ଦିରକୁ ଆସିବା ଆଉ ପ୍ରଭୁଙ୍କୁ ଦର୍ଶନ କରିବା ସହିତ ସେମାନେ ଦେଖିପାରୁଛନ୍ତି ଏକ ସୁନ୍ଦର ଦୃଶ୍ୟ ଯେଉଁଟାକି ଏହି ପୋଖରୀରେ ଅଛି। ହଁ ଆଜ୍ଞା, ଠିକ୍ ଶୁଣିଛନ୍ତି। କଥା କ'ଣ କି, ଅନେକ ବର୍ଷର ବଡ଼ ବଡ଼ କଇଁଛ ଏହି ପୋଖରୀରେ ଅଛନ୍ତି, ଆଉ ସେଥିପାଇଁ ଲୋକମାନେ ଏଠାକୁ ଆସୁଛନ୍ତି। ତ ପର୍ଯ୍ୟଟନମାନେ ଯେତେବେଳେ ଏଠାକୁ ଆସୁଛନ୍ତି ବୁଲିବା ପାଇଁ, ପ୍ରଭୁଙ୍କୁ ଦର୍ଶନ କରିସାରି ଏହି ପୋଖରୀ ପାଖକୁ ପଳେଇ ଆସୁଛନ୍ତି ଆଉ ବିସ୍କୁଟ ଦଉଛନ୍ତି କଇଁଛ ମାନଙ୍କୁ। ଆଉ ମାଛମାନେ ମଧ୍ୟ ପ୍ରବଳ ଅଛନ୍ତି ଏଠି, ମାଛ ଖାଉଛନ୍ତି ବିସ୍କୁଟ। ତା ସହିତ ବଡ଼ ବଡ଼ କଇଁଛ ଆସୁଛନ୍ତି ପାଖକୁ। ଆଉ ଦେଖିବା ତ ଗୋଟେ ଛୋଟ କଇଁଛଟା ଅବିକା ଆସିଲା। ତ ଭିଡ଼ିଓ ଲାଗି ରୁହନ୍ତୁ, ଏବେ ଦେଖିବା କେତେ ବଡ଼ ବଡ଼ କଇଁଛ ଆମ ପାଖକୁ ଆସୁଛନ୍ତି।
ଏଇଠି ସବୁ କଇଁଛ ଶୋଇଛନ୍ତି ବୋଧେ ତଳେ। ଏଇଟା ଆସିକି ଶୋଇଲା ଏଇଠି। ଆଉ ଗୋଟେ କଇଁଛ ଚଢୁଛି ଦେଖ ଏଇଟା ଉପରକୁ। କ'ଣ ଖସି ପଡ଼ିଲା ନା ରେ? ସେ ଚଢୁଛି ଏଇଠି ଉପରୁ ଆସି ଶୋଉଛନ୍ତି ନା କ'ଣ?
କେତେ କେତେ ଘରେ ଶୋଇଥିଲେ, ଆମେ ଯୋଉ ଆସିକି ଏଠି ବସିଲୁ ସବୁ ପଳେଇଲେ।
ଓହୋ।
ଗୋଟେ ବଡଟା ଶୋଇଥିଲା, ଆଉ ବାକି ସମସ୍ତେ ସେତିକି।
ଆଉ ଡୁଙ୍ଗି ଡୁଙ୍ଗି ଆସୁଛନ୍ତି, କାଳେ ଆସିବେ କି? କୋଉଠି ଶୋଇଛି ଗୋଟିକିଆଟା କଇଁଛ। ଏଇଠି ସବୁ ଲାଇନ୍ ହେଇକି ଶୋଉଛନ୍ତି ଦ୍ୱିପହରେ। ସେ ଭାଇ ଦୁଇ ଜଣ ଯେଉଁ ସେପଟେ ଅଛନ୍ତି, ନାଲିଆକୁ ହ୍ୱାଇଟ୍ କଲର୍, ସେ କହୁଥିଲେ ଏଇଠି ଶୋଇଛନ୍ତି ସବୁ, ଶୋଉଥିଲେ। ସେ ଆସିଲାଠୁ ସବୁ ପଳେଇଛନ୍ତି। ସେ ଆସିକି ଏଠି ସଫା କରୁଥିଲେ, ଯେଉଁ ବିସ୍କୁଟ ଦେଇଛନ୍ତି ଜରି, ସେଠି ସଫା କଲେ ଯେଉଁଠୁ ସବୁ କଇଁଛ ପଳେଇଛନ୍ତି ଭିତରକୁ।
ଏଇଠି ସବୁ ମଝିରେ ବସୁଛନ୍ତି ଆଜ୍ଞା। ବିସ୍କୁଟ ପାଇଁ ଯାଇଛନ୍ତି, ଯାଇଛି ଭାଇଟା, ସେ ଆସିଲେ ବିସ୍କୁଟ ଦିଆହବ। ସବୁ ଆସିବେ ପାଖକୁ, ଦେଖିବ। ଦେଖ, ଏଇଟା କେତେ ବଡ଼ ମୁଣ୍ଡଟା ବାହାର କରିଛି। ଏଇଠି ସବୁ ତଳେ ଶୋଇଛନ୍ତି। ଖାଲି ବିସ୍କୁଟ ଦେବ ମାନେ ସବୁ ବାହାରିବେ ପଦାକୁ। ଭାଇ ପାଲେଜି ବିସ୍କୁଟ ଧରିକି ପଳେଇ ଆସିଲେ। ଅବିକା ଏଇଠିକି ଦିଆହବ, ଛୋଟ ଛୋଟ ଦବ ପିସ୍ ସବୁ, ଯେମିତି ଏଇଠିକି ଆସିବେ। ନନାଙ୍କ ହାତରୁ କାହିଁ ଆସୁଛନ୍ତି ଦେଖିବା ଏଇନା କେତେ ଆସୁଛନ୍ତି। କାଁ କିଛି ଆସିବେନି ନା କ'ଣ?
ଏମାନେ ସିନା ଖାଇଲେ ତୁ ସିନା ଦେଖିବୁ।
ମାଛ ଖାଇଥିଲା।
ମାଛଟା?
ହଁ। ପକା ଆସିବେ। ମାଛ ଖାଉଛନ୍ତି, କଇଁଛ ଆସୁନାହାନ୍ତି, ମାଛ ପ୍ରବଳ। ଆଇସ୍ କଇଁଛ ଖାଇଲା। ଏଇ ବଡ଼ କଇଁଛଟା, ବଡ଼ କଇଁଛ। ହଁ, ଦିଅ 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 ଦିଅ। କେତେ ବଡ଼ କଇଁଛଟା ଦେଖୁଛ ତ?
ଖାଇଲାନି।
ତା ମୁଣ୍ଡଟା ଦେଖ।
ଆରେ ବଡ଼ ବଡ଼ କରି
ଖାଇଲା ରେ, ଖାଇଲା ରେ, ଆଇଲା ରେ। ଏଇଟା ଆଉ ଗୋଟେ ନେ। ହଁ, ଆସୁଛି ରେ।
ନାଇଁ।
ନେ।
କିଛି ତ
ଏଡେ ଖାଇବ ସିଏ? କାଇଁ ପାଦ ବାଟରେ ବସିଲାନି? ମାଡ଼ ଲାଗିଛି। ସେଠି ଶୋଇଛି ଗୋଟେ ହେ କରେ। ଏଇଠି ଗୋଟେ ବଡ଼ କଇଁଛଟେ ବାହାରିଲା, ପୁଣି ପଶିଗଲା ଭିତରେ।
କନଫର୍ମ ନୁହେଁ, ଆଉ ଯୋଉଟା ପକେଇଲା ପରେ ମୁଁ କହିବି। ଏଇଟାକୁ ଦେ, ଏଇଟାକୁ ଦେ, ଏଇଟାକୁ ଦେ। ବଡ଼ କଇଁଛ ଆସିଲା।
ଟିକେ ଟିକେ।
ମୁଁ ଆସି ବିସ୍କୁଟ ମୋ ଝିଅ ବସିକି ଏଠି ଖାଇଲା। ମାଛକୁ ଟିକେ ନେବ, ନିଜେ ବସିକି ଖାଇବ।
ଭାଇ ଦେଖରେ କେଡିଟେ। ବାହାର ବାହାର, ଟୋଟାଲ ହଲନି, ଟୋଟାଲ ସେ ହଉଛି।
ତୁ ଆଜି ନୂଆ ଦଉଛୁ ତାକୁ। ଆପଣ ବରା ଫରା ଜାଣିଛନ୍ତି, ସେ ଖାଇଥାନ୍ତା।
ବରା ଖାଇବ।
ସବୁ ଖାଇବ।
ଏଇଟା ଆଉ ଗୋଟେ ଆଇଲା ପଟଟେ କରେ। ରଖିତା, ରଖିତା, ଦେଇନଥା, ଆସିବେ ଧୀରେ ଧୀରେ। ଏଇଠି, ଏଇଠି ପକା, ଏଇଠି ପକା, ସବୁ ବାଟରେ କିନା ପକା।
ନାଇଁ, ଉପରୁ ନାଇଁ, ପାଣି।
ସେଇଭଳିଆ କଇଁଛ ଅଛନ୍ତି, ବଡ଼ ବଡ଼ କଇଁଛ ବସିକିନା।
ଦିଅ, ଦିଅ, ପକା।
ମନ ଖୁସି କରିଦେଲା ନା ଫଟୋ ଖାଉଛି ନା।
ନାଇଁ, ସେ ଦେଖିବା ଦରକାର ପଇଲା ବେଳକୁ।
କଇଁଛ ଖାଲି ବିସ୍କୁଟ ଖାଇ ଖାଇ ଫୁଲି ଗଲେଣି।
ସୁଗାର ବେଶୀ ହେଇଗଲାଣି।
ସୁଗାର ବେଶୀ ହେଇଗଲାଣି।
ପଛୁଆ ପଛୁଆ।
ଆହୁରି ଅଛନ୍ତି ପ୍ରବଳ କଇଁଛ, ଏଇନା ବାହାରୁନାହାନ୍ତି। ଏଇଟା ଦେଖ, ଆଇଲା ଆଉ ଗୋଟେ ପଡ଼ିବ। ଦେଖ ଦେଖ, ଭାଇ ଆସିଲେ ସବୁ କଇଁଛ। ହାଉଲେ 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 ହାଉଲେ। ନେ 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 ନେ।
ପାଖ ଅନେଇଛି ରେ, କିଏ ଅନେଇଛି ଆହୁରି।
ନେ ଖା।
ପଛୁଆ ଦିଅନି, ପଛୁଆ ଦିଅନି, ଆଉ
ତ କଇଁଛ ଦେଖିଲେ ଆଉ ମନ୍ଦିର ମଧ୍ୟ ଦେଖିଲେ ଏ ଭିଡ଼ିଓରେ। ଆପଣଙ୍କୁ କେମିତି ଲାଗିଲା ମୋର ଏଇ ଭିଡ଼ିଓ, ମୋତେ ନିହାତି କମେଣ୍ଟ କରନ୍ତୁ। ଆଉ ହଁ, ଆପଣମାନେ ଯଦି ଏଠାକୁ ଆସିବାକୁ ଚାହୁଁଛନ୍ତି ତ ଆସନ୍ତୁ, ବୁଲନ୍ତୁ। ଆଉ ଏଇଠୁ ହେଉଛି 15 କିଲୋମିଟର ମାତ୍ର ଦେଓଝର ୱାଟରଫଲ୍। ତ ଦେଓଝର ୱାଟରଫଲ୍ ଯଦି ଆସୁଛନ୍ତି ବୁଲିବା ପାଇଁ, ଏଠିକି ନିହାତି ଆସନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ ଆଉ ଏଠାରେ ଥିବା କଇଁଛ ମଧ୍ୟ ଦେଖନ୍ତୁ।
ଆପଣଙ୍କୁ ମୋର ଏ ଭିଡ଼ିଓଟି କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରନ୍ତୁ। ଆଉ ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର କରନ୍ତୁ। ଆଜିର ଭିଡ଼ିଓ ଏଇଠି ଏଣ୍ଡ କଲି। ଦେଖା ହେବା ଏକ ନୂଆ ଭିଡ଼ିଓରେ। ରହିଲି, ଟାଟା, ବାଏ ବାଏ।
ମନ୍ଦିରରୁ ବାହାରି ସାରିଲା ପରେ ଆମେ ଏଠି ଟିକେ ଦୋଳି ଖେଳିଲୁ, ଏନ୍ଜୟ କଲୁ। ତ ଏଠୁ ଦୋଳି ଖେଳି ସାରି ଆମେ ବାହାରି ପଡ଼ିଲୁ ଦେଓଝର।